କିନ୍ତୁ ଥଣ୍ଡା ପାଣି ହେବା କଥା। ଦେଖନ୍ତୁ, ଉଷୁମ ପାଣି ହେବନି। ଥଣ୍ଡା ପାଣିରେ ଆଣ୍ଠୁ ଉପରୁ ପାଣି ପକାଇବେ, ତଳକୁ ବୋହିଯିବ। ଆଣ୍ଠୁ ଉପରୁ ପ୍ରାୟ 5-6 ଇଞ୍ଚ ଉପରୁ ପାଣି ଉପରୁ ଚାରିଆଡ଼େ ଗୋଡ଼ର ସ୍ପ୍ରେ କରନ୍ତୁ କି ମଗରେ ବି ଢାଳନ୍ତୁ, ଯେଉଁଥିରେ ଢାଳନ୍ତୁ, 2 ମିନିଟ୍ ପାଇଁ। ଏଇ ଗୋଡ଼ 1 ମିନିଟ୍, ଏଇ ଗୋଡ଼ 1 ମିନିଟ୍, 2 ମିନିଟ୍ ସମୟ ଲାଗିବ ଆପଣଙ୍କୁ ପ୍ରତିଦିନ। ଆଉ ତାପରେ ଟିକେ ଆପଣ ବ୍ୟାୟାମ କରିଦେବେ ବା ଗୋଡ଼ଟାକୁ ଘୋଡ଼େଇ ଦେବେ, କମ୍ବଳ ହଉ କି ଚାଦର ହଉ, ଘୋଡ଼େଇ ଦେବେ ଗୋଡ଼ଟାକୁ। ୟାର ଫିଜିକ୍ସ କ'ଣ ଅଛି ତାର ପଛରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆମେ ଯେତେବେଳେ ଗୋଡ଼କୁ ଧୋଇଦେବା, ଆଉ ପୋଛିବେ ନାହିଁ। ଦେଖନ୍ତୁ, ଗୋଡ଼କୁ ପୋଛିବେ ନାହିଁ, ଧୋଇଦେବେ ଭଲ ଭାବରେ, ତାପରେ ତାକୁ ଘୋଡ଼େଇ ଦେବେ ବା ଏକ୍ସରସାଇଜ କରିବେ। ଏକ୍ସରସାଇଜ ବସିକରି ବି କରିପାରିବେ। ଦେଖନ୍ତୁ, ଏମିତି କରିପାରିବେ। ୟା ଦ୍ୱାରା ବି ଏକ୍ସରସାଇଜ ହେଇଯିବ ଗୋଡ଼ର। আর ୟା ଦ୍ୱାରା କ'ଣ ହେବ? ଆପଣଙ୍କର ବ୍ଲଡ ସାର୍କୁଲେସନ ଗୋଡ଼ରେ ବଢ଼ିଯିବ। ଆପଣ ଆଗରୁ ଥଣ୍ଡା ପାଣିରେ ବୁଡ଼େଇଲେ, ସଂକୋଚନ ହେଲା, ଯେଉଁ ରକ୍ତ ନାଳୀ ଗୁଡ଼ାକ ଯାଇଛି ସଂକୁଚିତ ହେଇଗଲେ। ତାପରେ ବ୍ୟାୟାମ କରିବା ଦ୍ୱାରା ବା କମ୍ବଳ ଘୋଡ଼େଇ ଦେବା ଦ୍ୱାରା ଫେର ପ୍ରସାରିତ ହେଇଗଲେ। ତେଣୁ କ'ଣ ହେବ? ଏଇ ଜାଗାରେ, ଆଣ୍ଠୁ ଜାଗାରେ ରକ୍ତର ପ୍ରବାହଟା ବଢ଼ିଯିବ। ଆଉ ସେ ରକ୍ତ ପ୍ରବାହଟା ଅଏଲ ଯେଉଁ ଶୁଖି ଯାଇଥାଏ ବୋଲି କହନ୍ତି, ସେ ଅଏଲଟାକୁ ପରିପୂରଣ କରିଦେବ। ଦେଖନ୍ତୁ, ଅଏଲଟା ପରିପୂରଣ ହେଇଯିବ, ଅଏଲ ସୃଷ୍ଟି ହେଇପାରିବ ୟା ଦ୍ୱାରା। ଆପଣ କରି ଦେଖନ୍ତୁ, ଆପଣ ଗୋଡ଼ କେତେ ମଜବୁତ ହେଇଯିବ। ଯାହାର ଗୋଡ଼ ବି ଟିକେ ଦୁର୍ବଳିଆ ଲାଗୁଛି, ଆପଣମାନେ କରି ଦେଖନ୍ତୁ କେତେ ସବଳ ହେଇଯିବ। ଦେଖନ୍ତୁ, ୱିଦିନ୍ 2 ଡେଜ୍ ଆପଣ ଜାଣିପାରିବେ। 2 ମିନିଟ୍, 2 ମିନିଟ୍ ପରେ କିନ୍ତୁ ଆପଣ ଗାଧେଇବେନି। ଦେଖନ୍ତୁ, ଏଇ ଗୋଡ଼ ଧୋଇଲା ପରେ ଗାଧେଇବେନି, ଆପଣ ଏକ୍ସରସାଇଜ କରିବେ ବା କମ୍ବଳରେ ଆପଣ ଟିକେ ଗୋଡ଼, ଯେଉଁମାନେ ଏକ୍ସରସାଇଜ କରିପାରିବେନି, ଚାଲିଲେ ବି ହେବ, ଦୌଡ଼ିଲେ ବି ହେବ, ଏମିତି ଏମିତି କଲେ ବି ହେବ ବସିକରି, ବା ଆପଣ କମ୍ବଳରେ ଘୋଡ଼େଇ ଦେବା ବେଷ୍ଟ ଆଉ ଶୋଇପଡ଼ିବେ। ବେଟର ହେଲା ଏକଦମ ସକାଳୁ ଉଠିକରି ଏଇଟା କରିଦେବେ, ଯାଇକରି ଫେର ଶୋଇପଡ଼ିବେ। ଅଧା ଘଣ୍ଟା ଶୋଇପଡ଼ିଲେ, କମ୍ବଳ ଘୋଡ଼େଇକିରି ଗଲା, ଆପଣଙ୍କର ଦେଖିବେ ଗୋଡ଼ ଏକଦମ ମଜବୁତ ହେଇଯିବ। ଦେଖିବେ, ଆପଣ ଏଇଟା ପରୀକ୍ଷା କରନ୍ତୁ, ପରୀକ୍ଷା ପ୍ରାର୍ଥନୀୟ। ମୁଁ ଏଇଟା ପରୀକ୍ଷା କରିଛି ଆଉ କହୁଛି ଆପଣମାନଙ୍କୁ। ଏଇଟା ଗଲା ସ୍ୱାସ୍ଥ୍ୟ କଥା। ତୃତୀୟ କଥା ମୁଁ କହିବି ଯେ ଏଇଟା ଆମ ଜୀବନ ପାଇଁ ଏକଦମ ଉପଯୋଗୀ କଥାଟା ମୁଁ କହୁଛି। ଦେଖନ୍ତୁ, ଆପଣ ରହିନ୍ତୁ, ପ୍ରଶ୍ନ ଲାଷ୍ଟରେ ପଚାରିବେ। ମୋର ଭାବନାର ସୁଅଟାକୁ ଆପଣ ବନ୍ଦ କରିଦିଅନ୍ତୁ ନାହିଁ। ମୁଁ କହିସାରେ, ଆପଣ ତାପରେ ଶହ ଶହ ପ୍ରଶ୍ନ ପଚାରିଲେ ଉତ୍ତର ଦେବା ଯଦି ଟାଇମ୍ ହେବ। ନହେଲେ ଆପଣ ବିଜ୍ଞାନ ମଧୁପ ଥ୍ରୁରେ ପ୍ରଶ୍ନ ପଚାରିବେ, ନହେଲେ ମୋତେ ଫୋନ୍ କରି ପଚାରିବେ, ମୁଁ ଆପଣମାନଙ୍କ ସହିତ ଉତ୍ତର ଦେବି। ହେଲା, that is better. ଆପଣ ଦେଖନ୍ତୁ, ତୃତୀୟ କଥା କହୁଛି, ବହୁତ ଉପାଦେୟ କଥା ମୁଁ କହୁଛି।